ଜୟ ଜଗନ୍ନାଥ। ଆଜ୍ଞା, ନବବର୍ଷ ନବବର୍ଷ ବୋଲି ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ନୂଆ ବର୍ଷ କ'ଣ କ'ଣ ପାଇଁ ଆସିଥାଏ ଲୋକ ଜାଣିନାହାନ୍ତି। କିନ୍ତୁ ନୂଆବର୍ଷ ନୂଆବର୍ଷ ବୋଲି ସବୁ ପ୍ରତ୍ୟେକ ସମୟରେ ସେ କହୁଛନ୍ତି ଏବଂ ତାକୁ ସେମାନେ ନୂଆବର୍ଷ ପାଳନ ମଧ୍ୟ କରୁଛନ୍ତି। ଯାହାକି 1/1 ଜାନୁଆରୀ 1 2025 ଯେଉଁ ଆସିଲା, ଏ ନୂଆବର୍ଷ କ'ଣ ଯେଉଁ ଗୋଟେ ରାତ୍ରିରୁ ଗୋଟେ ଅନ୍ଧକାର ଦୂରେଇ ଯାଏ, ସକାଳ ଆସିଥାଏ, ସେଇଟା ନୂଆବର୍ଷ ନା ଗୋଟେ ଡେଟ୍ କ୍ୟାଲେଣ୍ଡର ଅନୁସାରେ ଡିସେମ୍ବରରୁ ଜାନୁଆରୀ ଆସିଥାଏ, ସେଇଟା ନୂଆବର୍ଷ? ଏଇଟା ହେଲେ ବ୍ୟବହାରିକ ନୂଆବର୍ଷ, ଯେଉଁଟାକି ଇଂରେଜ ଶାସନ କାଳର ଆମେ ପାଳନ କରୁଛୁ ନିଶ୍ଚିତ ଭାବରେ। କିନ୍ତୁ ସନାତନ ଧର୍ମର ଯେଉଁ ଆମର ଉତ୍କଳର ପରମ୍ପରା ଯେଉଁ ନବବର୍ଷ ଅଛି, ଯେଉଁ ସନାତନ ଧର୍ମର ନବବର୍ଷ ଆସିଥାଏ ଯେତେବେଳେ ବିକ୍ରମ ସମ୍ବତ୍ସର ଚାଲିଥାଏ, ବିକ୍ରମାଦିତ୍ୟଙ୍କ ରାଜତ୍ୱ ଯେଉଁ ଟାଇମ୍ ସମୟରେ ଥିଲା, ସେଇ ସମୟରେ ଆମର ନା କ'ଣ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିକୁ ଯେଉଁଟା ଆମର ସନାତନ ଧର୍ମର ହିନ୍ଦୁ ନବବର୍ଷ ବୋଲି ପାଳନ କରିଥାଏ। ଏବଂ ଉତ୍କଳର ନବବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି, ଯାହାକି ପଣା ସଂକ୍ରାନ୍ତି, ଯେଉଁ ପଣା ପିଇଲେ ଶରୀର ହୃଷ୍ଟ ପୃଷ୍ଟ ହୋଇଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆମର କ'ଣ ନା ହନୁମାନଙ୍କୁ ସ୍ୱତନ୍ତ୍ର ପୂଜା ହୋଇଥାଏ। କାରଣ ଆମ ସନାତନ ଧର୍ମର ଯାହା ମଧ୍ୟ ପର୍ବପର୍ବାଣୀ ବିଧି ବିଧାନ ଆସିଥାଏ, ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିଥାଉ, ତାଙ୍କରି ନାଁରୁ ଆମେ ସମ୍ପୂର୍ଣ୍ଣ ଭାବରେ ସେ ଜିନିଷ ପାଳନ କରିଥାଉ। କିନ୍ତୁ ଯାହାକି ଏଇ ନବବର୍ଷ 2025 ଗୋଟେ କ୍ୟାଲେଣ୍ଡରରୁ ଆଉ ଗୋଟେ କ୍ୟାଲେଣ୍ଡରକୁ ବିତି ଯାଇଛି, ଯାହାକି 2024ରୁ 25କୁ ଆସିଛି କ୍ୟାଲେଣ୍ଡର ମାଧ୍ୟମରେ, ଯାହାକି ବ୍ୟବହାରିକ ନବବର୍ଷ ବୋଲି କୁହାଯାଏ। ଯେଉଁ ନବବର୍ଷ ନା କ'ଣ ମଦ ଭାଣ୍ଡ ପିଇକି ଯାହାକି ଭାଣ୍ଡାମି କରିବା ତାହା ନବବର୍ଷ ନୁହଁ। ମାଛ ମାଂସ ଇତ୍ୟାଦି ଖାଇ ଯେଉଁକି ନବବର୍ଷ ପାଳନ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ, ତାହା ଇଂରେଜ ଶାସନ ସମୟର କାଳର କଥା। ସନାତନ ଧର୍ମରେ ସେଇ ଆମ ନବବର୍ଷ ପାଳନ ହୋଇନଥାଏ, ଯାହାକି ଉତ୍କଳୀୟ ପରମ୍ପରାରେ ଯାହାକି ପଣା ସଂକ୍ରାନ୍ତି ଦିନ ହନୁମାନଙ୍କୁ ପୂଜା କରି ସ୍ୱତନ୍ତ୍ର ଭାବରେ ସେ ଆମର ନବବର୍ଷ ପାଳନ ହୋଇଥାଉ। ଏବଂ ଯାହାକି ସନାତନ ଧର୍ମର ଯାହାକି ଆସିଥାଏ ନା କ'ଣ, ଏବଂ ଯୁଧିଷ୍ଠିରଙ୍କ ସମୟରେ ନା କ'ଣ ମାସାନାମ ମାର୍ଗଶିରସ୍ମି, ମାସ ମଧ୍ୟରେ ମାର୍ଗଶିର ମାସକୁ ଶ୍ରେଷ୍ଠ, ମାର୍ଗଶିର ମାସକୁର ପ୍ରଥମ ଦିନକୁ ଯାହାକି ଯୁଧିଷ୍ଠିରଙ୍କ ସମୟ ରାଜୁତି କାଳରେ ଆଜି ଆସିଥିଲା। ସେଥିପାଇଁ ସେଇ ଆମର ମାର୍ଗଶିର ମାସରେ ପ୍ରଥମାଷ୍ଟମୀ ଏବଂ ଉତ୍ପନ୍ନା ଏକାଦଶୀ ଯାହାକି ପ୍ରଥମ ପ୍ରଥମ ପଡ଼ିଥାଏ। କିନ୍ତୁ ଆମର ଉତ୍କଳୀୟ ପରମ୍ପରା ସନାତନ ଧର୍ମ ଯାହାକି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିକୁ ଆମେ ସନାତନ ଧର୍ମରେ ପାଳନ କରିଥାଉ ନବବର୍ଷ। ଉତ୍କଳୀୟ ପରମ୍ପରାରେ ନା କ'ଣ ପଣା ସଂକ୍ରାନ୍ତି ଦିନ ସମ୍ପୂର୍ଣ୍ଣ ଭାବରେ ପାଳନ ହୋଇଥାଏ ନବବର୍ଷ। ସେଥିପାଇଁ ସେଇ ଆମର କ୍ୟାଲେଣ୍ଡର ମାଧ୍ୟମରେ ଯେଉଁ ନବବର୍ଷ ଆସିଛି 24ରୁ 25 ଇଂରେଜୀ ନବବର୍ଷ ଯେଉଁ ଆସିଛି, ମାଛ ମାଂସ ମଦ୍ୟପାନ କରି ସେଇ ନବବର୍ଷ ପାଳନ କରନ୍ତୁ ନାହିଁ। ଏବଂ ଶ୍ରୀମନ୍ଦିର ମଧ୍ୟ ଯେଉଁ ପ୍ରକାର ନବବର୍ଷ ପାଳନ କରୁଛନ୍ତି।